ଗାଁରେ ଜଳକଷ୍ଟ। ବର୍ଷେ ହେଲା ଦୁଇଟି ନଳକୂଅ ଅଚଳ। ଖରା ନ ଆସୁଣୁ ଆରମ୍ଭ ହେଲାଣି ପାନୀୟ ଜଳର ସମସ୍ୟା। ବିଭିନ୍ନ ଗାଁମାନଙ୍କରେ ପାଣି ପାଇଁ ହାହାକାର ପାଲଟିଗଲାଣି। ପାଣି ମୁନ୍ଦାଏ ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ଏହାର ଏକ ଜ୍ୱଳନ୍ତା ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗାଦିଆଗୁଡ଼ା ପଞ୍ଚାୟତ ସ୍ଥିତ ଟାମକସିଲ ଗ୍ରାମରେ। ଏହି ଗ୍ରାମରେ ସର୍ବମୋଟ 20 ପରିବାର ଆଦିବାସୀ ଓ ସୁଣ୍ଢି ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ସେମାନଙ୍କର ମୁଖ୍ୟ ଜୀବିକା ହେଲା ପୋଡୁ ଚାଷ। ବିଶେଷ କରି ଗ୍ରାମବାସୀ ପାଇଁ ବିଶୁଦ୍ଧ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ପିଇବା ପାଣି ସୁବିଧା ନଥିବାରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଗାଁର ଡଙ୍ଗୁରୁ ବିଷୋୟୀ, ସଦାନନ୍ଦ ବିଷୋୟୀ, ଭଗବତୀ କୁମାର, ଇନ୍ଦୁମତୀ କୁମାର ପ୍ରମୁଖ ପ୍ରକାଶ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଏହି ଗ୍ରାମରେ ଦୁଇଟି ନଳକୂଅ ରହିଛି, ହେଲେ ଦୁଇଟି ନଳକୂଅ ଅଚଳ ହୋଇ ବର୍ଷ ବିତିଗଲାଣି। ମରାମତିର ନାଁ ଧରୁନି ପ୍ରଶାସନ। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ନଳକୂପ ମରାମତି କରିବା ଲାଗି ଗୁହାରି କରିଛନ୍ତି, କିନ୍ତୁ କେହି ହେଲେ ମଧ୍ୟ ଗାଁର ଲୋକଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଉନାହାନ୍ତି। ଯାହାଦ୍ୱାରା ଗ୍ରାମବାସୀ କୌଣସି ବିକଳ୍ପ ନ ପାଇ ଶେଷରେ ଗାଁ ନିକଟସ୍ଥ ଏକ ଧାନ ବିଲରୁ ବାହାରୁଥିବା ଦୂଷିତ ଜଳକୁ ସଂଗ୍ରହ କରି ଶୋଷ ମେଣ୍ଟାଇ ଆସୁଥିବା ଗ୍ରାମବାସୀ ଭକ୍ଷର ସହ ପ୍ରକାଶ କରିଛନ୍ତି। ଗତ 2 ବର୍ଷ ତଳେ ଗାଁରେ ପାଣି ସୁବିଧା କରିଦେବାକୁ ବିଭାଗୀୟ ପକ୍ଷରୁ ଏକ ସୋଲାର ପମ୍ପ ପାଣି ପାଇଁ ଯୋଗାଇ ଦେବାକୁ ଷ୍ଟାଣ୍ଡ ପୋଷ୍ଟ ସହିତ ଗାଁ ଭିତରକୁ ପାଇପ୍ ସଂଯୋଗ କରିଥିଲେ। ହେଲେ ନିମ୍ନମାନର କାମ ଯୋଗୁଁ ମାତ୍ର 6 ମାସ ପରେ ପ୍ରକଳ୍ପ ଅଚଳ ହୋଇଗଲା। ପୁଣି ଗାଁ ଭିତରେ ଥିବା ନଳକୂପ ମଧ୍ୟ ଅଚଳ ହୋଇଗଲା। ବର୍ତ୍ତମାନ ଏକ ବର୍ଷ ହେଲା ନାଳ ପାଣିରେ ଶୋଷ ମେଣ୍ଟାଇ ଆସୁଥିବା କୁହାଯାଇଛି। ଯଦି ନଳକୂଅ ଶୀଘ୍ର ମରାମତି କରି ପାଣି ସୁବିଧା ନ କରିଦେଲେ ବିଭାଗୀୟ କାର୍ଯ୍ୟାଳୟରେ ହାଣ୍ଡି ମାଠିଆ ଧରି ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏନେଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଶ୍ରୀ ସଞ୍ଜିତ କୁମାର କରେସିଙ୍କୁ ଯୋଗାଯୋଗ କରିଥିଲୁ। ତେବେ ଏଭଳି ଅଭିଯୋଗ ମୋ ପାଖେ ଆସିନାହିଁ, କିନ୍ତୁ ଗାଡ଼ି ପଠାଇ ଖୁବ୍ଶୀଘ୍ର ମରାମତି କରି ପିଇବା ଜଳ ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ଏହିଭଳି ଦଶମନ୍ତପୁର ସଦର ମହକୁମାଠାରେ ମଧ୍ୟ ଜଳକଷ୍ଟ ଦେଖାଦେଇଛି। ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଦଶମନ୍ତପୁରରୁ ହାବିଲ ଡଙ୍ଗରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।